ଓଡ଼ିଆରେ କହିଲେ କାଳେ କଥା ବୁଝିବେ ନ ବୁଝିବେ, ହିନ୍ଦୀରେ ଡାକିବା। कोई है? मैं।
तुम कौन है?
मैं, तुम କିଏ?
मैं माधुरी हूँ। तुम कहाँ के खोजते हो?
मैं?
हाँ।
मैं
कौन मैं?
ମୁଁ ଅପାକୁ ଖୋଜତା हूँ।
हाँ।
ମୋ ଅପା ମେହେନ୍ଦି यहाँ ଅଛି?
घर में कोई नहीं है, मैं ଅଛି।
मैं ଅଛି।
हाँ।
ଏଡ଼େ ବଡ଼ ଘରଟାରେ ଖାଲି ଛେଳି ଅଛନ୍ତି। ହଉ, ମୁଁ आता हूँ।
हाँ, जाता हूँ।
ଘରେ କେହି ନାହାନ୍ତି, ଏକୁଟିଆ ଏଇ ମେ ଅଛି, ପଳେଇବି। ଏଯାଏଁ ଗୋଟେ ଝିଅ ମୋ ଭାଗ୍ୟରେ ଜୁଟିଲାନି, ଏଇଟା ହେଲେ ବି କାମ ଚଳେଇ ଦିଅନ୍ତି। ଆଚ୍ଛା ମାଧୁରୀ।
बोलिए।
ମୁଁ बोलता हूँ।
कौन बोलता हूँ?
ଆଚ୍ଛା, ତମେ ଓଡ଼ିଆ ବୁଝିପାର କି?
ଆଲୋ, ମତେ କୋଉ ହିନ୍ଦୀ ଆସେ କି? ତମେ କହୁଛ ବୋଲି ମୁଁ ହିନ୍ଦୀ କହୁଛି।
ରେ ଶଳା, ମୁଁ ଭାବୁଛି ମୁଁ ଏକା ହିନ୍ଦୀରେ ଦୁର୍ବଳ। ଆଚ୍ଛା, ତମର ଆଉ ସବୁ କିଏ କିଏ ଅଛନ୍ତି, ମାନେ ଘର ପରିବାର?
ମୋର ଆଉ କେହି ନାହାନ୍ତି। ବୁଢୀ ମାଟିଏ ଥିଲା ଯେ ବହୁତ ଆଶା କରୁଥିଲା ତା ଝିଅର ବାହାଘରଟା ଦେଖିବ ବୋଲି। ଏଇ 3 ଦିନ ତଳେ ସେ ଚାଲିଗଲା। ତା ଝିଅ ବାହାଘର ସେ ଦେଖି ପାରିଲାନି।
ତାମାନେ ତମେ ଏଯାଏଁ ବାହା ହେଇନ?
ଆଲୋ, ହେବି କେମିତି? ଆମ ସରକାର ପୁରା ଆଇନ କରିଛି, 18 ବର୍ଷ ନହେଲେ ବାହାଘର ହେଇପାରିବନି।
Oh my God! ତମକୁ ଏଯାଏଁ 18 ଛୁଇଁନି?
ଆଜି ପୁରିଲା। ଏଇ 3 ଦିନ ତଳେ ମା ଚାଲିଗଲେ। ତା ଝିଅ କଥାରେ ସେ ନଳ ମୁକୁଟ ଦେଖି ପାରିଲାନି।
ମୋର ବି ସେଇ ଅବସ୍ଥା। ମୋ ବାପା ମତେ କେତେ କଷ୍ଟ କରିକି ଏଡ଼ିକିଟେରୁ ଏଡ଼େ କରିଥିଲା, ସିଏ ବି ମୋ ବାହାଘର ଦେଖି ପାରିଲାନି, ଗଲା ରବିବାର ଦିନ ଚାଲିଗଲା।
ଆଲୋ, ତମର ବି ଯାଇ ବାହାଘର ହେଇନି?
21 ହେଲେ ତ।
ଓହୋ।
ମୋ ବାପା ରବିବାର ମଲା, ସୋମବାର ଛାଡ଼ିକି ମଙ୍ଗଳବାର ମତେ 21 ହେଲା। ମାନେ ଚିନ୍ତା କର, ତମର ମୋର ବହୁତ କିଛି ମିଶି ଯାଉଛି।
ହଁ ତ, ମିଶି ଯାଉଛି ତ।
ଆଚ୍ଛା, ତମର ଯଦି ଆପତ୍ତି ନଥାଏ ଗୋଟେ କଥା କହିବି?
ଆଲୋ, ଆପତ୍ତି କରିବି କାଇଁ?
ହେଁ?
କଣ କହିବା କଥା କହୁନ।
ଆପତ୍ତି କରିବନି? ଇସ୍, ତମେ କେତେ ଭଦ୍ର। ଥରେ ହ୍ୟାଣ୍ଡସେକ୍ କର।
ଓ ମା, ତମେ ପୁଅ ପିଲା, ଆମେ ଝିଅ ପିଲା, ମୁଁ କାଇଁ ତମକୁ ହ୍ୟାଣ୍ଡସେକ୍ କରିବି ଯେ? କଥାରେ ନାହିଁ, ପରପୁରୁଷକୁ ଛୁଇଁଲେ ପାପ।
ମାନେ ତୁମେ ଏଯାଏ କାହାକୁ ଛୁଇଁନ? ପ୍ଲିଜ, ଥରେ ମତେ ହ୍ୟାଣ୍ଡସେକ୍ କର ନା।
ଆହା।
ଥରେ। କୋମଳ, କି କୋମଳ ଇଏ ହାତ ତ ନୁହେଁ, ମତେ ଲାଗୁଛି ଯେମିତି ଫୁଲକୋବିଟେ ଧରିଛି।
କିଏ କୋଉଠି ଦେଖୁଥା, ମୋ ହାତ ଛାଡ଼। ଆଲୋ, ମୋ ହାତ ଛାଡୁ ନା। ଆଲୋ, ରସ ରସିଆ ବାରମାସିଆ, ତୋଠୁ ରସିକ ନାଇଁ ରେ। ରସ ରସିଆ ବାରମାସିଆ, ତୋଠୁ ରସିକ ନାଇଁ ରେ। ତୁ ହସି ଦେଲେ ଖସି ପଡୁଥାଏ ପଣତ ରହିବ ଛାତିରେ।
ବିଶ୍ୱାସ କର, ଆଜି ଯାଏ ଯେତେ ଝିଅ ଦେଖିଛି, ତମ ଭଳି ସୁନ୍ଦରୀ, ଶର୍ମିଲି, ଲାଜବତୀ, ଲାଜକୁଳି ମୁଁ ଜମା ଦେଖିନି। ଆଚ୍ଛା, ତମର ଯଦି ଆପତ୍ତି ନଥାଏ, ଆଉ ଗୋଟେ କଥା କହିବି।
ମୁଁ ଜାଣେ।
ହଁ।
ହ୍ୟାଣ୍ଡସେକ୍ କରିବା ପାଇଁ ଏବେ କହିବ ମୁଁ ତମକୁ କୁଣ୍ଡେଇବି, ହେଲେ ମୁଁ ଯାହାକୁ ଆଲିଙ୍ଗନ କରିବି, ମୁଁ ତାକୁ ବାହା ହେବି।
ମୁଁ ତମକୁ ବାହା। ତମେ କଣ ସତରେ ମତେ ଏ ବାୟୁ ଦୋଷରୁ ମୁକ୍ତି ଦବ? କୁହ, ମତେ ବାହା ହବ? ବୋଲ, मुझसे शादी करो।
ହେଲେ ମୁଁ ଯାହାକୁ ବାହା ହେବି, ମୁଁ ତାକୁ ପ୍ରଥମେ ଟେଷ୍ଟ କରିବି। ମୁଁ ତମକୁ ଟେଷ୍ଟ କରିବି।
ମୁଁ କଣ ପନିର ମସଲା ନା ଚିକେନ କଷା, ମତେ ଟେଷ୍ଟ କରିବ?
ଆରେ, ତମେ ମତେ ପାରିବ, ମୁଁ ଜାଣିବି କେମିତି ଯେ? ତମେ ମତେ ଦେଖେଇଲେ ଜାଣିବି ନା ଆଉ।
ଅଛି।
କଣ ଅଛି?
ତୁମେ ସେ ବାବଦରେ ଚିନ୍ତା କରନି, ମୋର ସବୁ ଅଛି।
ଆଉ ଯଦି ଅଛି, ମତେ ଟିକେ କୁଣ୍ଢେଇଲ।
ଓ, ଏଇ କଥା।
ମତେ କୁଣ୍ଢେଇଲେ ମୁଁ ଜାଣିପାରିବି। ଆରେ, ଆଉ ଟିକେ ଉପରକୁ କୁଣ୍ଢଉନା।
ଆଲୋ ତାଟିଆରେ ଥିଲା ମଣ୍ଡା, ଆଲୋ ତାଟିଆରେ ଥିଲା ମଣ୍ଡା, ତମେ ପ୍ରାଣ ପ୍ରିୟ ଛୁଇଁ ଦେଲ ଆସି ମନ କରିଦେଲ ଥଣ୍ଡା।
ଅନାନି, ପିଟିକି ଫଟେଇ ଦେବି ତ ଅଣ୍ଡା। ଏ ମୁନା, ଏ ତତେ ମୁଁ ମେହେନ୍ଦି ପାଖକୁ ପଠେଇଥିଲି, ତୁ କଣ ଏକୁ ପୁରେଇଥିଲୁ? ଇଏ କିଏ?
ତାକୁ ପଚାରୁନ।
କାହିଁକି, ତୁ କହୁଛୁ କିଏ?
କହିଦିଅ, ତମେ ମୋର କିଏ, ମୁଁ ତମର କିଏ, କହିଦିଅ।
ଆଲୋ ଏକାଦଶୀ କଲି, ଦ୍ୱାଦଶୀ କଲି, ଗରମରେ ନାହିଁ ପୁଅ। ଏକାଦଶୀ କଲି, ଦ୍ୱାଦଶୀ କଲି, ଗରମରେ ନାହିଁ ପୁଅ। ଯାଜପୁରିଆ ସେ ବ୍ରାହ୍ମଣ କହିଛି, ଏଇ ଟୋକା ପାଖେ ଶୁଅ।
ତୁ ମୁନା ପାଖରେ ଶୋଇବୁ?
ହଁ, ମୁଁ ଶୋଇବି ପରା।
ନାଇଁ, ଏବେ ନୁହଁ, ବାହାଘର ପରେ।
ହଁ।
ତୁ ଏକୁ ବାବୁ, ଏ ତୋ ମୁଣ୍ଡ କିଛି କାମ କରୁନାହିଁ କି?
ଆଉ କଣ ମୁଣ୍ଡ ବାଳ ପାଚିଲେ ବାହାରୁ? ତମେ ତ ଏଯାଏ ମୋ କଥା କିଛି ବୁଝିଲନି। ଯୋଉଠି ଗୋଟେ ବାହାଘର ପ୍ରସ୍ତାବ ଲାଗିଲା, ତାକୁ ମୋଟା ଅଙ୍କର ଯୌତୁକ ମାଗିଲେ ଯେ ବାହାଘର ଭାଙ୍ଗିଗଲା। ଆଉ କଣ ପାଣି ପାଉଡର ହେଲେ ମୁହଁରେ ମାରିବି?
ତା ବୋଲି ତୁ ଏକୁ ବାବୁ?
ଆରେ ପାଚିଲା ଆମ୍ବରୁ ଫଳେ, ପାଚିଲା ଆମ୍ବରୁ ଫଳେ, ତତେ ବାଟି ଦେବି କାଖର ବାଳରେ, ଝୁଲୁଥିବୁ ଅଣ୍ଟା।
ଆରେ ଅନାନି, ମୋ ବୟସ ଖାଲି ମତେ ଟିକେ ପଛକୁ ଟାଣୁଛି, ନହେଲେ ମତେ ଚିହ୍ନି ନଉ। ଏମିତି ପିଟା ପିଟିବି, ପଛ ନାଲା କରିଦେବି। ମୋ ପୁଅଟା ଟିକେ ହାଉଡା ବୋଲି ସେ କେତେବେଳେ କଣ କାହାକୁ କହୁଛି ତା ଠିକ ଠିକଣା ରହୁନି। ତୁ କଣ କହିଲୁ? କଣ କହିଲୁ?
କଣ?
ବାଳରେ ବାନ୍ଧିଦେବୁ?
ହଁ।
ବାଳ ଏତେ ଲମ୍ବା।
ଦେଖ ଦେଖ।
ଏ, ଚିହ୍ନିନ ମତେ, ମୁଁ କିଏ?
ଆରେ ତମେ କିଏ ବା? ତମେ କାଇଁ ଆମ ପ୍ରେମ କାହାଣୀରେ ଭିଲିଆନ ସାଜୁଛ?
ମୁଁ ମୁସଳ, ମୁଁ ମୁସଳ ମହାନ୍ତି। ସେ ମୋ ପୁଅ, ମୁଁ ତା ବାପା।
କାହିଁ ତମେ ମିଛ କଥା ଗୁଡ଼ା କହୁଛ? ତାଙ୍କ ବାପା ପରା ବର୍ଷେ ହେଲା ମରିଗଲେଣି। ତାଙ୍କର ଏବେ କୋଉଦିନ ବର୍ଷିକିଆ ହବ?
ନା, ତତେ ମୁଁ ମଲା ମଣିଷ ଭଳିଆ ଦେଖାଯାଉଛି? କହିଛୁ ମୁଁ ମରିଯାଇଛି ବୋଲି?
प्यार के लिए मैं कुछ भी करूंगा। ଏବେଠାରୁ ଇଏ ମାଧୁରୀ ମୋର ସବୁ କିଛି। ୟା ପାଇଁ ମୋ ବାପା ମରିଗଲେ ମରୁ।
ମରୁ।
ଯିଏ ମରିଗଲେ ମରୁ।
ମରିଯାଉ ସମସ୍ତେ।
ମାଧୁରୀ ଅଛି ତ ମୋର ସବୁ ଅଛି।
ହଁ, ଆଲୋ ଉଚ୍ଚ ପର୍ବତ ଦୂରକୁ ସୁନ୍ଦର, ଉଚ୍ଚ ପର୍ବତ ପାଖକୁ ସୁନ୍ଦର କଇଁ। ଦୂରକୁ ସୁନ୍ଦର ଉଚ୍ଚ ପର୍ବତ, ପାଖକୁ ସୁନ୍ଦର କଇଁ। ମୋ ପାଇଁ ଯାହା ସାଇତି ରଖିଛ ଏଇଠି, ଆଉ କାହାରିକୁ ଦବନି।
ଜମା ମରିଗଲେ ଟୋପେ ବୁନ୍ଦାଏ ବି ଦେବିନି।
ଏ ମୁନାରେ, ତୋର ଏଇ ଗୋଟିଏ ଭୁଲ ପାଇଁ ମୋ ବଂଶ ବୁଡିଯିବ।
ବୁଡି ଯାଉ।
ଆରେ ମୁଁ ବଂଶ ରକ୍ଷା କରିବି ପରା। ହଁ।
କଣ ବାନ୍ତି କରିବୁ? ଏ, ଏ ମେଳୁକୁ ଛାଡ।
ବାପା, ଗାଡି ଷ୍ଟାର୍ଟ ହେଇଛି ମାନେ ଆଗକୁ ବଢିବାକୁ।
ଏ ରୋଡକୁ ଦେଖୁଛୁ? କରମର ଭଳିଆ ମେନ୍ ଲାଇନରେ ଯାଇ ଲୁପ୍ ଲାଇନରେ ପଶିଗଲେ ମାଲଗାଡି ପୁରା ଚଢିଯିବୁ।
ମୁଁ ଚଢିବାକୁ ଚାହେଁ ବାପା।
ତମେ ରୁହ ବା।
ମୁଁ ଚଢିବି।
ତମେ ରୁହ।
ମାଧୁରୀ, ତମେ ଜମା ବ୍ୟସ୍ତ ହୁଅନି। ମୁଁ ତମ ପାଖକୁ ଫେରିବି, ନିଶ୍ଚୟ ଫେରିବି।
ମୋ ଫୋନ ନମ୍ବର ରଖିଛ? ଫୋନ କରିବ। ଯାଉନି ଯାଉ। ଆଲୋ ଗାଈ ହମାଳିଲେ ବାଛୁରୀ ମନକୁ ଆସିବ, ଯିବ କୁଆଡେ? ଆଲୋ ଟୋକାକୁ ଏମିତି କଥା ଶୁଣେଇ ଦେଇଛି, ତାକୁ ସିନ୍ଦୁକ ଭିତରେ ଚାବି ପକେଇଲେ ବି ସେ ରହିବନି ପୁରା। ସିନ୍ଦୁକ ଭାଙ୍ଗି ପଳେଇ ଆସିବ।